କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ମୁକ୍ତା ଯୋଜନା କାର୍ଯ୍ୟ ଆରମ୍ଭରୁ ଦୁର୍ନୀତିର ଗନ୍ଧ ବାରି ହେଲାଣି। ସେଥିଲାଗି ଆଉ ବର୍ତ୍ତମାନ ଚିନ୍ତାରେ ଚୌଦ୍ୱାରବାସୀ। ଚୌଦ୍ୱାର ପୌରପାଳିକା ଦୁର୍ନୀତି ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ଏକ ମହାଦୁର୍ନୀତି ହେବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଛି। ଆଜି ମୁକ୍ତା ଯୋଜନାରେ ଦୁର୍ନୀତିକୁ ନେଇ 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ମହାସଂଘ ପକ୍ଷରୁ ଚୌଦ୍ୱାର ପୌର କାର୍ଯ୍ୟାଳୟରେ ଅଭିଯୋଗ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ମୁକ୍ତା ଯୋଜନାରେ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଛି। ଯେଉଁ କାର୍ଯ୍ୟଗୁଡ଼ିକ ପତ୍ର ସଂଖ୍ୟା 4912, ଯାହାକି 29 ନଭେମ୍ବର 2023ରେ ମିଶନ ଶକ୍ତି ଗୋଷ୍ଠୀଙ୍କ ମାଧ୍ୟମରେ କାର୍ଯ୍ୟ କରାଯିବ ବୋଲି ଅବଗତ କରାଯିବା ସହ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ପୌର କାର୍ଯ୍ୟାଳୟରେ ବିଭିନ୍ନ ୱାର୍ଡରେ କାର୍ଯ୍ୟ କରିବା ପାଇଁ ଦରଖାସ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମୟ ନିର୍ଦ୍ଧାରଣ ଅନୁଯାୟୀ ଗତ ସୋମବାର ପୌର ପରିସରରେ ଏକ ସଭା କରାଯାଇ ମିଶନ ଶକ୍ତି ଗୋଷ୍ଠୀ, ଆଞ୍ଚଳିକ ମହାସଂଘ ଓ ବସ୍ତି ବାସିନ୍ଦା ସଂଘମାନେ କରିଥିବା ଦରଖାସ୍ତକୁ ଖୋଲାଯାଇ ଲଟେରୀ ମାଧ୍ୟମରେ 19ଟି ୱାର୍ଡରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଓ ପୌର ପରିଷଦଙ୍କ ଦ୍ୱାରା କରାଯାଇଥିବା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ବହୁ ଅନିୟମିତତା ଦେଖାଯାଇଥିବା ମିଶନ ଶକ୍ତି ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେମାନଙ୍କ ମନ ମୁତାବକ ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେବାକୁ ଥିବାବେଳେ କାର୍ଯ୍ୟ ଆରମ୍ଭ ନ ହେଉଣୁ ଦୁର୍ନୀତିର ଗନ୍ଧ ବାରି ହୋଇଗଲାଣି। ଏଣୁ ଏହି ମୁକ୍ତା ଯୋଜନାର କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତାର ସହ କରିବା ପାଇଁ ଦାବି ରଖିଛନ୍ତି ଗ୍ରୁପର ମହିଳାମାନେ।
ଆମର ପତ୍ର ସଂଖ୍ୟା, ଲେଟର ସଂଖ୍ୟା 4912ରେ ଗୋଟେ ନୋଟିସ୍ ବାହାରିଥିଲା, ଯେଉଁଟାକି ଆମର ମିନି ପାର୍କ ପ୍ଲସ୍ ଜଗିଂ ଟ୍ରାକ୍ର ଆମ 2 ନମ୍ବର ୱାର୍ଡ଼ ପାଇଁ ବାହାରିଥିଲା। ଦୁଇଟା କାମ ପାଇଁ ବାହାରିଥିଲା, ଯେଉଁ କାମରେ କି ଆମର ମିନି ପାର୍କରେ ଆମର ଲଟେରୀ ସିଷ୍ଟମ୍ ହେଇଥିଲା ଦୁଇଟା ଅପସନ୍ ଆସିବା ପାଇଁ। ତ ମିନି ପାର୍କରେ ଆମର ଫାଷ୍ଟ ଅପସନ୍ ଆମ ମହାସଂଘ ଆସିଥିଲା ଆଉ ସେକେଣ୍ଡରେ ଗୋଟେ SHG ଆସିଥିଲା। ତ ଯଦି ନୋଟିସ୍ରେ ଲେଖା ହେଇଛି, ମାନେ କ୍ଲିଅରଲି ଲେଖା ହେଇଛି, ଆଞ୍ଚଳିକ ମହାସଂଘ, ମିଶନ ଶକ୍ତି ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘ ହିଁ ପକାଇ ପାରିବେ। ଆମର ତ କିଛି ଭୁଲ ନାହିଁ। ଆମେ ତ ସେଥିରେ ତ ଆପ୍ଲାଏ କଲୁ, ଆବେଦନ ବି କଲୁ, ସିଲେକ୍ସନ୍ କଲୁ। ଯଦି ବି କାଟିବାର ଥିଲା, ତ ଯେତେବେଳେ ବକ୍ସ ଖୋଲା ହେଲା ସେତେବେଳେ ହୁଏତ ସେମାନେ କାଟି ଦେଇ ପାରିଥାନ୍ତେ ଯେ ଏଲ୍ଏଫ୍ଙ୍କର ଅନୁମତି ନାହିଁ ଆବେଦନ କରିବା ପାଇଁ, ତ ଏଲ୍ଏଫ୍କୁ କଢ଼ାଯାଇ ଆମର ଯେତେ SHG ପକାଇଛନ୍ତି ସେତେ SHGକୁ ନେଇକି ଲଟେରୀ ସିଷ୍ଟମ୍ କରାଯାଉ। ଲଟେରୀ ପଡ଼ି ସାରିଲା ପରେ, ଥରେ ଆଲାଉନ୍ସ ହେଲା ପରେ, ତାପରେ ଆଲାଉନ୍ସ ହେଲା ପରେ ଦୁଇଟା ୱାର୍ଡ଼ର କହିସାରିଲା ପରେ, ଯେହେତୁ ଜାଗା ନଥିଲା ସଭାଗୃହରେ ବସିବା ପାଇଁ, ତ ଆମକୁ କହିଲେ ଆସିବା ପାଇଁ। ଆମେ ଆସିଲା ପରେ ନୋଟିସ୍ ପୁଣି ଆମର ଜଣେ SHG phone କରି କହିଲେ ଯେ ଏଲ୍ଏଫ୍କୁ କଟାଯାଇଛି। ଆମେ ଯାଇ ମିଟିଂ ପରେ ପଚାରିବାରୁ ଏଲ୍ଏଫ୍ କ'ଣ ପାଇଁ କଟାଗଲା, ତ କହିଲେ ଏଲ୍ଏଫ୍ର ନିୟମ ନାହିଁ ଏଲ୍ଏଫ୍କୁ ଦେବା ପାଇଁକା, ତ ସେଥିପାଇଁ ଆମେ କାଟିଲୁ। ଯଦି ବି କାଟିଲେ ସେଇଟାରେ ବି ଆମର ମାନେ ଅବଜେକ୍ସନ୍ ନାହିଁ ଯେ କ'ଣ ପାଇଁ କାଟିଲେ। ଏଲ୍ଏଫ୍କୁ ଯଦି ନ କାଟିଛନ୍ତି କାଟନ୍ତୁ, କିନ୍ତୁ ଆଉ ଥରେ ଲଟେରୀ ସେ କରନ୍ତୁ। ଆମର ଦୁଇଟା ଅପସନ୍ ଅଛି। ଗୋଟେ ଅପସନ୍ ହେଉଛି ନାଇଁ ତ ଆମର ସ୍ୱଜାଗ୍ରତ ମହାସଂଘର ଯେତୋଟି ଗ୍ରୁପ୍ ଆବେଦନ କରିଛନ୍ତି ତାଙ୍କ ଗ୍ରୁପ୍ ମଧ୍ୟରୁ ସେ କାମଟି ସେମାନଙ୍କୁ ଯାହାକୁ ହେଲେ ଦିଅନ୍ତୁ, ନାଇଁ ତ ମହାସଂଘକୁ ଯଦି ନ ଦେବେ, ମହାସଂଘ ପେପର କାଢ଼ିକି ଅଲଗା ଯେତେଟା SHG ପକାଇଛନ୍ତି ସେତେଟା SHGକି ନେଇକି ଆଉ ଥରେ ଲଟେରୀ କରାଯାଉ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଆମେ EO sir plus chairman ମ୍ୟାଡ଼ାମକୁ ଅନୁମତି ଦେବା ପାଇଁକା ଆସିଥିଲୁ। ସାର୍ କହିଲେ ଦେଖିବେ କ'ଣ ହେଉଛି, କିନ୍ତୁ ଏଇଟା ଯଦି କହୁଛନ୍ତି ଲଟେରୀ କରିବା ନ କରିବା ସେ ତ ଅଲଗା କଥା, କିନ୍ତୁ ମୁଁ ଖାଇକି ଆସୁଛି, ଆପଣ ଏଇଟା ଦେଲେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମୋ ଜରିଆରେ, ତ ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ କହୁଛି, ଆପଣ ବି ଯାଇକି କୁହନ୍ତୁ, ତାପରେ ଦେଖିବା ଆମେ କ'ଣ ହେବ କ'ଣ ନାହିଁ। କିନ୍ତୁ ଏଲ୍ଏଫ୍ର ଆବେଦନ କରିବା କଥା ନୁହେଁ, ଯେହେତୁ ସେ 10ଟି ଗ୍ରୁପ୍ ଯଦି ଆବେଦନ କରିବା କଥା ନାହିଁ ତ ନୋଟିସ୍ରେ ଆସିଲେ କାହିଁକି? ଆମର ଏଠି ଭୁଲ ରହିଲା କେଉଁଠି? ଆମର ତ କିଛି ଭୁଲ ନାହିଁ ନା। ଆବେଦନ ନୋଟିସ୍ ବାହାରିଲା, ଆମେ ନୋଟିସ୍ ଅନୁସାରେ ପକେଇଲୁ, ଲଟେରୀ ଅନୁସାରେ ହିଁ ଉଠିଲା। ତାଙ୍କର ଗୋଟେ ଅଫିସରେ ଗୋଟେ ବାହାରିଛି, ଯେଉଁଥିରେ କି ଲଟେରୀରେ ଯେତେବେଳେ ସିଲେକ୍ସନ୍ ହେଲା ସେତେବେଳେ କ୍ରସ୍ ଚିହ୍ନ ମରା ହେଇଛି ଆମ ସ୍ୱଜାଗ୍ରତ ଏଲ୍ଏଫ୍ର, କିନ୍ତୁ 6 ନମ୍ବର ୱାର୍ଡ଼ର ରାଧାମାଧବ ଏଲ୍ଏଫ୍ ଗୋଟେ ଅଛି ଆଞ୍ଚଳିକ ମହାସଂଘ, ଯେଉଁଥିରେ କି ରାଇଟ୍ ମରା ହେଇଛି। ତ ଆମେ ଏଥିରୁ ଭାବୁଛୁ ହୁଏତ ରାଧାମାଧବ ଏଲ୍ଏଫ୍କୁ ଯଦି ଗ୍ରହଣ କରାହେଲା ତାହେଲେ ସ୍ୱଜାଗ୍ରତକୁ କ'ଣ ପାଇଁ ଗ୍ରହଣ କରାଯାଉ? ଏଥିରେ ହୁଏତ କିଛି ଷଡ଼ଯନ୍ତ୍ର ଚାଲିଥାଇପାରେ। ଯଦି ମୋର ୱାର୍ଡ଼ କୋଅର୍ଡିନେଟରରେ ପେପର ସମସ୍ତଙ୍କର ଆସିଲା, କେବଳ ମୋରି ଗୋଟେ ପେପର ଆସିଲାନି ଅଫିସକୁ, କ'ଣ ପାଇଁ ଆସିଲାନି? ସେଥିରେ ବି ମୁଁ ଆପ୍ଲାଏ କରିଥିଲି, ସେଥିରେ ସେଇଥିରେ ବି ଏଇଭଳି କରିଥିଲେ, ପତ୍ର ଗାୟବ, ଲେଟର କୁଆଡ଼େ ଗାୟବ ହେଲା। ଯଦି ଗୋଟେ ସାଧାରଣ ଲେଟରଟି ଆମେ ଲେଖୁଛୁ ଅଫିସକି, ତ ସେଇଟା ବି ଅଫିସକି ଆମର ଆସୁଛି, ସାଧାରଣ ଲେଟରଟି ଅଫିସଟିକି ଆସୁଛି। ଯଦି ଆମର ଅଫିସରେ କେଉଁଠି ରହିଯାଇଛି କ'ଣ, ତ ଆପଣ ସେସବୁକୁ ଦେଖିପାରନ୍ତି। ଯେହେତୁ ସ୍ୱଜାଗ୍ରତ ମହାସଂଘ 2 ନମ୍ବର ୱାର୍ଡ଼ର ଫାଷ୍ଟ ହେଇଥିଲା ପ୍ରଥମ, ତ ସେତେବେଳେ ଆମର ସମ୍ପଦ କେନ୍ଦ୍ର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଟା ଆମର ଆସିଥିଲା, ଯେଉଁଥିରେ କି ଆମର ମହାସଂଘକୁ ସେମାନେ ସିଲେକ୍ସନ୍ କରିକି ଦେଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯେସବୁ ଏଇସବୁ ମାନେ ଅନିୟମତା ଦେଖିକି ଆମେ ଯେତେବେଳେ ଅବଜେକ୍ସନ୍ କରିବା ପାଇଁ ଯାଉଛୁ, ସିଏ ଆମକୁ କାଉନସିଲ୍ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ବି ଆମେ କିଛି କହିବାରୁ ସିଏ ସବୁବେଳେ ଧମକ ଦେଉଛନ୍ତି ଯେ MCC କଟାଯାଉ, MCC ଆଉ କାହାକୁ ଦିଆଯାଉ, MCC କଟାଉ। କିଏ ବି ଅବଜେକ୍ସନ୍ କରିପାରେ, ସେଇଟା ଆମ ମ୍ୟାଟର ନୁହଁ। କିନ୍ତୁ MCCର ଯେକୌଣସି ଏଗ୍ରିମେଣ୍ଟ ହେଇସାରିଲା ପର୍ଯ୍ୟନ୍ତ ହୁଏତ ଠିକ୍ ଅଛି, ଆମେ ସେ ପର୍ଯ୍ୟନ୍ତ ବି କିଛି କହିବୁନି। କିନ୍ତୁ ଆ ପରେ ଯଦି ଏଗ୍ରିମେଣ୍ଟ ପରେ ରିନ୍ୟୁଆଲ୍ ଯେଉଁ କରୁଛୁ ଆମେ ଠିକ୍ରେ, କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି ଠିକ୍ରେ, ଆମର ଠିକ୍ରେ କାମ ବି ଚାଲିଛି। ତାପରେ ପୁଣି ଏସବୁ ଧମକ କ'ଣ ପାଇଁ? ଏମସିସି କଟାଯାଉ। ଏଇଟା ତାଙ୍କର କାଉନସିଲ୍ ମିଟିଂରେ ବାରମ୍ବାର ବାରମ୍ବାର ଏଇ କୋଶ୍ଚିନ୍ ଆଉଛି। କେବଳ ଏମସିସି ନେଇକି ହିଁ ଏଇ କୋଶ୍ଚିନ୍ କ'ଣ ପାଇଁ ଏ କୋଶ୍ଚିନ୍ ଆଉଛି?
ଆମେ ଚାହୁଁଛୁ ଆମ ଏମସିସି ଆମର ଥାଉ। ତାଙ୍କୁ ଯଦି ଆଉ କେଉଁ କାମ ଦିଆଯାଉଛି ଦିଆଯାଉ, ନହେଲେ ନାହିଁ କି ଆମକୁ ଆଉ କେଉଁଠି ଲଗା ହେଇକିନି ସିଲେକ୍ଟ କରିକିନି ଆମ ହାତରୁ ଏମସିସି ନା ତ ସବୁବେଳେ ପ୍ରତି କଥାରେ, ପ୍ରତି କ୍ଷେତ୍ରରେ ଆମକୁ କୁହାହେଉଛି ଯେ ଆମେ ଏମସିସି ନେଇଯିବୁ, ଏମସିସି ନେଇଯିବୁ।
ଆଉ କେଉଁଠି ନୁହେଁ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି, ଯେଉଁ ନିୟମ ଅଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାନେ ସବୁ କ୍ଷେତ୍ରରେ ସେ କାମ ଆମକୁ ଯୋଗାଇବା ପାଇଁକା ଚାହୁଁଛନ୍ତି, କିନ୍ତୁ ଆମର ଚୌଦ୍ୱାର ମ୍ୟୁନିସିପାଲିଟିରେ କୌଣସି କାମ ଆମ ପାଖକୁ ଯାଉନାହାନ୍ତି।
କାହିଁକି ଏମସିସି ନେବେ? ଭୁଲ କୋଉଠି?
ଯଦି କହୁଛନ୍ତି ସ୍ୱଜାଗ୍ରତ ମହାସଂଘର ସବୁ କାମ ନେଉଛନ୍ତି, ତାହେଲେ ସେ ବର୍ଷକରେ କେତେଟା ସିଲେକ୍ସନ୍ କରିକି ଆମ ସ୍ୱଜାଗ୍ରତ ମହାସଂଘକୁ କେଇଟା କାମ ଦିଆହେଇଛି, ସେଇଟା ସେ ଦେଖନ୍ତୁ। ମୁକ୍ତା ଯୋଜନାରେ ଯେଉଁ ଅଭିଯୋଗଟା ହେଇଛି, ତ ସେ ଅଭିଯୋଗର ଆମର ଏଇଆ ନିଷ୍ପତ୍ତି ନେବାକୁ ଆମେ ଅନୁମତି ସାରଙ୍କଠୁ ଆଣୁଛୁ ଯେ ଆମର ଯେଉଁ ସ୍ୱଜାଗ୍ରତ ମହାସଂଘ କହୁଛନ୍ତି ସେ ଏଲ୍ଏକୁ କଟାଯାଉ, କିନ୍ତୁ ଆମ ଏଲ୍ଏଫ୍ ଅନ୍ତର୍ଗତ ଯେତୋଟି ଏସ୍ଏଚଜି ଅଛି ସେଥିରୁ କିଛି ଦିଆଯାଉ, ନାହିଁ ତ ଆଉ ଥରେ ସେମାନେ ରିନ୍ୟୁଆଲ୍ କରିକି ଯେମିତି ନିୟମତାର ସହିତ ଲଟେରୀ ସିଷ୍ଟମ୍ କରିବା କଥା ଲଟେରୀ କରନ୍ତୁ। କାହାର ବି ହେଲେ ଆମର ଅବଜେକ୍ସନ୍ ନାହିଁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।